Hello friends, welcome to another vlog of the Mad Odia Vlogger. ଆଜି ଆମ ଲାଷ୍ଟ ଡେ ଶ୍ରୀନଗରରେ। ହାଉସ୍ ବୋଟ୍ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ବଟ୍ କ'ଣ କରିବୁ, ଯିବାକୁ ତ ପଡ଼ିବ ହିଁ। ସୋ ଏବେ ସବୁ ଲଗେଜ୍ ୱଗେଜ୍ ନେଇକି ପଳେଇ ଆସିଛୁ। ବାହାରିବା ପାଇଁ ସବୁ ରେଡ଼ି।
बाकी भाई, तकलीफ वाली के हो तो माफ करना है।
अरे भैया, कोई तकलीफ नहीं, बहुत बढ़िया।
आप वो जो यूट्यूब चैनल है ना आपका?
हाँ, मैं आपको भेज दूंगा लिंक, व्हाट्सएप में भेज दूंगा आपको। ଆସି ଜମା ତା ସାଙ୍ଗକୁ ଛାଡ଼ିକି ଯିବାକୁ ଚାହୁଁନି, କାନ୍ଦିଲା ବହୁତ ଆମେ ବାହାରିଲା ବେଳକୁ। ତ ତା ସାଙ୍ଗକୁ ବି ଧରିକି ଆସିଛୁ। ଦେଇଦିଅ ତାଙ୍କୁ, ଆଣ୍ଟିକୁ ଡାକ।
ଆଣ୍ଟିକୁ ଡାକି ଦେଇଦେ। ଆସି ଆସି, ଆଣ୍ଟିକୁ ଡାକି ଦେଇଦେ।
ଚେଞ୍ଜ ଅଛି ମୋର? ଚେଞ୍ଜ ନାହିଁ। 10 ଟଙ୍କା ଚେଞ୍ଜ ଦିଅ, ଆର ଚେଞ୍ଜ ଦିଅ। ତୁ କଣ ତାର ପଇସା ନେଇଗଲୁ? ଆଣ୍ଟି ରାଗିକି ପଳେଇଲା।
ସେ ଆଉ ଡରିକି ବି ଏଠିକି ଆସିବନି।
ତା ହାତରୁ କାହିଁ ନେଇ ଆସିଲୁ? हुआ है तो शायद हो जाए चेंज।
आपने ओला मनी की है ना?
ओला।
गूगल पे कर दो। नहीं।
ଡ୍ରପ୍ ଅଫ୍ ହେଲା ଫ୍ରି। ଆମ ସେଠି ସେ ଡ୍ରପ୍ ଅଫ୍ କରିବାକୁ ବି ପଇସା ନେଇଯାଉଛନ୍ତି। ଶ୍ରୀନଗର ଏତିକି ଥଣ୍ଡା, ଏତେ ସାରା ଥର୍ମୋକୋଟ୍ ଫର୍ମୋକୋଟ୍ ପିନ୍ଧିକି ଆସିକି ଏଠି ଝାଳ ବାହାରି ଯାଉଛି। ପାଖାପାଖି କେତେ 26 ଡିଗ୍ରୀ ଅଛି ବୋଧେ ଏଇଠି। ଟେମ୍ପରେଚର୍ ଅଛି ଏଇଠି 26 ଡିଗ୍ରୀ, ୟେସ୍, 26 degrees ହେଲା।
ହୁଁ।
ସୋ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛୁ ଅମୃତସର ଏୟାରପୋର୍ଟରେ। ଏବେ ଯାଉଛୁ ମୋ ହୋଟେଲକୁ, ଚେକ୍ ଇନ୍ କରିବୁ। ହୋଟେଲ ନାଁ ହେଲା ହୋଟେଲ ରୟାଲ ପଞ୍ଜାବ। ଏଇଠୁ almost 12 kilometer, so it will take around 35 or 40 minutes to reach, and ସେଠି ପହଞ୍ଚିଲା ପରେ ତାପରେ ଆଜିର ଦିନର କ'ଣ ପ୍ଲାନ୍ ସେଟା ଆମେ ଏବେ ଯାଏଁ କରିନୁ। So we'll think about it. ଆମେ ସେଟା ଭାବିବୁ, ଦେଖିବା କ'ଣ ପ୍ଲାନ୍ କରିବା, କୋଉଠି ବୁଲିବାକୁ ଯିବା କି କୋଉଠି ଖାଇବାକୁ ଯିବା, ଦେଖିବା। ସେଟା ହୋଟେଲରେ ପହଞ୍ଚିଲା ପରେ, ଚେକ୍ ଇନ୍ କଲା ପରେ।
ये लाइव चल रहा है?
नहीं, ये रिकॉर्डिंग होता है, उसके बाद हम लोग डालते हैं।
अच्छा, बाद में डालोगे, कट काट करके, ठीक है।
एडिटिंग वगैरह करके फिर डालते हैं।
ଫାଇନାଲି ଆମେ ଅମୃତସର ହୋଟେଲରେ ଚେକ୍ ଇନ୍ କଲୁ। ଏଇଟା ହେଉଛି ଆମ ରୁମ୍। ଏଠି ଗୋଟେ ଡବଲ୍ ବେଡ଼୍, ଏଠି ଗୋଟେ ଡବଲ୍ ବେଡ଼୍ ମ୍ୟାଟ୍ରେସ୍ ଦେଇଛି। ଭଲ ଭ୍ୟୁ ଅଛି।
Friends, good morning. ତ ବାହାରିଛୁ ଆମେ, ଏବେ ଯାଉଛୁ ଗୋଲ୍ଡେନ୍ ଟେମ୍ପଲ୍। ଆମ ହୋଟେଲରୁ ବହୁତ ହି ପାଖ, ଚାଲିକି ଯାଇ ହେଉଛି, ୱାକେବଲ୍ ଡିଷ୍ଟାନ୍ସ। ବହୁତ ହି ସେଣ୍ଟ୍ରାଲ ଲୋକେସନ୍ ଗୋଟେ ହୋଟେଲ ପାଇଛୁ। ଏଇଟା ହେଲା ଆମ ହୋଟେଲ, ହୋଟେଲ ରୟାଲ ଇନ୍। ତ ହୋଟେଲ ଚେକ୍ ଆଉଟ୍ କରିଦେଇଛୁ। ଆଜି ଖାଲି ବୁଲିବା ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଯିବା। ଆସି ଟିକେ ହାଇ କରିଦିଅ ସମସ୍ତଙ୍କୁ। କୁଆଡ଼େ ଯାଉଛ?
କ'ଣ, କୁଆଡ଼େ ଯାଉଛ? ଖେଲିନ୍ତା ଆଣିବାକୁ ଯାଉଛ? କୋଉ ଖେଲିନ୍ତା ଦରକାର ତମକୁ? ସେଇଠି ଯୋଉଟା ଅଛି, ତମେ ଦେଖିଦେଇଛ, ଭଲ ଲାଗୁଛି ସେଇଟା? କେତେ ଟଙ୍କା ସେଇଟା? ତମେ ପାଖରେ ପଇସା ଅଛି ଖେଲିନ୍ତା ଆଣିବା ପାଇଁ? ପଇସା ଅଛି? ହଉ ଚାଲ। ସୋ ଫ୍ରେଣ୍ଡସ୍, ଆମେ ଏବେ ଗୋଲ୍ଡେନ୍ ଟେମ୍ପଲ୍ ଭିତରେ ପଶିବୁ, ବଟ୍ ଗୋଲ୍ଡେନ୍ ଟେମ୍ପଲ୍ ଭିତରେ ପଶିବାକୁ ହେଲେ ମୁଣ୍ଡରେ କପଡ଼ା ଦେବାଟା ହେଲା କମ୍ପଲସରି। ସୋ ଆମେ ଆସିଛୁ ଏଠି ଗୋଟେ କିଛି ଗୋଟେ ରୁମାଲ କି କିଛି ଗୋଟେ ନେବା ପାଇଁ, ଯେଉଁଟାକି ମୁଣ୍ଡରେ ବାନ୍ଧିକି ଯିବୁ। ବହୁତ ପ୍ରକାର ଭେରାଇଟିର ଅଛି ମୁଣ୍ଡରେ ବାନ୍ଧିବା ପାଇଁ। ସମସ୍ତେ ମୁଣ୍ଡରେ ବାନ୍ଧି ଦେଇଛୁ ଗୋଟେ ଗୋଟେ। ଆସି ଗୋଟେ ମୁଣ୍ଡରେ ବାନ୍ଧି ଦେଇଛି ରେଡ଼୍ କଲର୍ର, କ୍ୟୁଟ୍ ଦେଖାଯାଉଛି। ଆଉ ଏବେ ଯାଉଛୁ ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ ପଶିବୁ। I think ଟେମ୍ପଲ୍ର ପ୍ରିମାଇସେସ୍ରେ ତ ସୁଟ୍ କରିବା ଆଲାଉଡ଼୍ ଅଛି, ବଟ୍ ଯେଉଁଟା ଆକ୍ଚୁଆଲ୍ ମନ୍ଦିର ତା ଭିତରେ ସୁଟ୍ କରିବା ଆଲାଉଡ଼୍ ନାହିଁ। ସୋ ଦେଖିବା, ଯେତିକି ସୁଟ୍ କରିହେବ ସୁଟ୍ କରିବା। ଏଇଠି ସବୁ ପାଣି ମିଳୁଛି ପିଇବା ପାଇଁ। ଏଇଠି ୟା ଭିତରେ ସବୁ ଜିନିଷ ଫ୍ରି, କେଉଁଥିରେ କିଛି ଚାର୍ଜେସ୍ ନାହିଁ। ପାଣି ପିଇବାକୁ ଚାହିଁଲେ ଏଠି ପାଣି ପିଇପାରିବେ।
ପିଇବୁ? ପାଣି ପିଇବୁ? ସେ ପାଣି ପିଇବ।
ଗୋଟେ ଜାଗାରେ ସୁଜ୍ ରଖିବାକୁ ପଡ଼ିବ। ଏଇଠି ଗୋଟେ କ୍ଲୋକ୍ ରୁମ୍ ଭଳିଆ ଅଛି, ଯୋଉଠି ସୁଜ୍ ରଖି ହେବ। ତ ସୁଜ୍ ରଖିକି ତାପରେ ଭିତରକୁ ଯିବା। ବହୁତ ଭିଡ଼ ଅଛି। ଏଠି ସୁଜ୍ ରଖି ହେଉଛି, ତ ସମସ୍ତେ ଏଠି ସୁଜ୍ ଖୋଲିବା। ମାମା, ସବୁ ସୁଜ୍ ଖୋଲିଦିଅ। ସୁଜ୍ ଖୋଲିକି ତାର ଭିତରକୁ ଯିବା। ଦେଲା ପରେ, ଡିପୋଜିଟ୍ କଲା ପରେ ଏ ଟୋକନଟା ମିଳିଲା। ଏ ଟୋକନଟା ଦେଖିଲା ପରେ ତାପରେ ଆଉ ଥରେ ସୁଜ୍ ବାପସ ମିଳିବ। ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ପୁରା ମାର୍ବଲର ଦେଖନ୍ତୁ, ଫ୍ଲୋରିଂ ପୁରା ମାର୍ବଲର। ବହୁତ ଥଣ୍ଡା ଲାଗୁଛି ଖାଲି ପାଦରେ ଚାଲିଲା ବେଳକୁ। ତ ଏଠି କାର୍ପେଟ୍ ପକେଇ ଦେଇଛନ୍ତି ସେଥିପାଇଁ କି ଲୋକମାନେ ଟିକେ ଇଜିଲି ଯାଇପାରନ୍ତୁ ବୋଲି। ଏଇଟା ହେଲା ଗୋଲ୍ଡେନ୍ ଟେମ୍ପଲ୍ ଭିତରଟା। ସେଇଟା ହେଲା ଗୋଲ୍ଡେନ୍ ଟେମ୍ପଲ୍ର ମେନ୍ ମନ୍ଦିରଟା, ଯେଉଁଟା ଦେଖୁଛନ୍ତି ଗୋଲ୍ଡେନ୍ କଲର୍ ଉପରେ, ସେଟା ପୁରା ସୁନାରେ ହେଇଛି। ସେଇଠି ଭିତରେ ତ ଫଟୋଗ୍ରାଫି ଆଲାଉଡ଼ ନାହିଁ, ଏଇଠି ବି ନାହିଁ ଇନଫ୍ୟାକ୍ଟ, ବଟ୍ କହିଲେ ଯେ ହଁ, ଟିକେ କରିପାରିବ, ନୋ ପ୍ରୋବ୍ଲେମ୍। ତ ଟିକେ ସୁଟ୍ କରିଦେଉଛି ଯେତିକି ପାରୁଛି। ସୋ ଫ୍ରେଣ୍ଡସ୍, ଆମେ ବାହାରିଲୁ ଗୋଲ୍ଡେନ୍ ଟେମ୍ପଲ୍ରୁ। ଭିତରେ ବେଶୀ ଫଟୋ ଉଠାଇବାକୁ ଦେଲେନି, ଭିଡ଼ିଓଗ୍ରାଫି କରିବାକୁ ଦେଲେନି, ଟିକେ ରେଷ୍ଟ୍ରିକ୍ସନ୍ସ ଅଛି। ବଟ୍ ଯେତିକି ପାରୁଛୁ ସେତିକି ସୁଟ୍ କଲୁ। ଲଙ୍ଗର ଯାଇଥିଲୁ, ଲଙ୍ଗରରେ ବଢ଼ିଆ ଖାଇଲୁ। ଲଙ୍ଗରରେ 24 ଆୱାର୍ସ ଫ୍ରିରେ ଖାଇବାକୁ ମିଳୁଛି। ଗୋଟେ ବି ଲୋକ ଏଠି ପଞ୍ଜାବରେ କେବେ ଭୋକା ରହିବନି। ଗୋଲ୍ଡେନ୍ ଟେମ୍ପଲ୍ରେ ସବୁବେଳେ 24 ଘଣ୍ଟା ଖାଇବାକୁ ମିଳୁଛି।